ମୟୁରଭଞ୍ଜ ଜିଲ୍ଲାର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବାକୁ ଯାଉଥିବା ବେଳେ ଏହାକୁ ନେଇ ସମଗ୍ର ଜିଲ୍ଲାର ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଆଉ ଜାଗା ଜାଗାରେ ଚାଲିଛି ବିଜୟ ଉତ୍ସବର ମାହୋଲ। ସେହି କ୍ରମରେ ବାରିପଦା ବିଜେଡ଼ି ଶିବିରରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଉତ୍ସବ ପାଳନ କରାଯାଉଛି। ଏଥିରେ ଜିଲ୍ଲାର ଅନେକ ଆଗଧାଡ଼ିର ବିଜେଡି ନେତା ନେତ୍ରୀ ଓ କର୍ମକର୍ତ୍ତାମାନେ ଯୋଗଦେଇ ନାଚ ଗୀତ କରି ଖୁସି ମନାଇଛନ୍ତି।
ଆଜି କେମିତି ସେଲିବ୍ରେସନ କରୁଛନ୍ତି?
ଦେଖନ୍ତୁ, ଆମେ ଆଜି ମୟୂରଭଞ୍ଜିଆ ହିସାବରେ ଅତ୍ୟନ୍ତ ଗର୍ବିତ ଯେ ମୟୁରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା ଆଜି ଭାରତବର୍ଷର ସର୍ବୋଚ୍ଚ ଆସନ ଆଜି ଅଳଙ୍କୃତ କରିପାରିଛନ୍ତି, ଭାରତବର୍ଷର ରାଷ୍ଟ୍ରପତି ହୋଇପାରିଛନ୍ତି। ତେଣୁ ଆପଣ ଦେଖୁଥିବେ, କେବଳ ବାରିପଦା ସହର ନୁହେଁ, ସାରା ଜିଲ୍ଲା ଆଜି ଉତ୍ସବ ମୁଖର। ବିଭିନ୍ନ ଜାଗାରେ ଆଦିବାସୀମାନେ ପାରମ୍ପରିକ ବେଶ ପୋଷାକରେ ଚାରିଆଡ଼େ ନୃତ୍ୟ ଗୀତରେ ଆପଣ ଦେଖୁଥିବେ, ଚାରିଆଡ଼େ ନୃତ୍ୟ ଗୀତର ତାଳେ ତାଳେ ଆଦିବାସୀ ହୁଅନ୍ତୁ, ଅଣ ଆଦିବାସୀ ହୁଅନ୍ତୁ, ସମଗ୍ର ମୟୂରଭଞ୍ଜବାସୀ ଆଜି ଅତ୍ୟନ୍ତ ଆନନ୍ଦିତ, ଖୁସି, ଗର୍ବିତ ଯେ ମୟୁରଭଞ୍ଜ ଭଳିଆ ଗୋଟେ ଆଦିବାସୀ ବହୁଳ ଜିଲ୍ଲାରୁ ଆଜି ଭାରତବର୍ଷର ରାଷ୍ଟ୍ରପତି ହେଇପାରିଛନ୍ତି ଆମ ଅଞ୍ଚଳର ମହିଳା। ତେଣୁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।